ବିନାଶ କାଳେ ବିପରୀତ ବୁଦ୍ଧି। ଏ ସରକାର କୋଭିଡ଼କୁ ତ ମିସହ୍ୟାଣ୍ଡଲିଂ କଲେ, ଆଉ ସେଥିରେ ଭରପୁର ଦୁର୍ନୀତି ବି କରିଛନ୍ତି। ଆଉ ଏବେ ପବ୍ଲିକର ରୋଷକୁ, ତାଙ୍କର ମିସଡିଡ଼କୁ ଗଣମାଧ୍ୟମ ଯେତେବେଳେ ପଦାକୁ ଆଣୁଛି, ସେତେବେଳେ ସେମାନେ ଯେଉଁ ଆକ୍ରୋଶିତ ହେଇକିରି ଏ ପ୍ରକାର ପଦକ୍ଷେପ ନେଉଛନ୍ତି, ଏଇଟା ବିନାଶ କାଳେ ବିପରୀତ ବୁଦ୍ଧି, ଆଉ ଏଇଟା ତାଙ୍କର ଅତ୍ୟନ୍ତ ଘାତକ ହେବ। ମୁଁ ସରକାରଙ୍କୁ ଚେତାବନୀ ଦେଇପାରେ ବା ସରକାରଙ୍କୁ ସୁଝାଅ ଦେଇପାରେ ଯେ ସେ ଏ ପ୍ରକାର ନ କରନ୍ତୁ, ଅନ୍ୟଥା ସେ ଯେଉଁ ପ୍ରକାର ମିସହ୍ୟାଣ୍ଡଲିଂ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଲୋକମାନେ ପେଣ୍ଡାମିକ୍ ବୋଲିକିରି ପ୍ରଧାନମନ୍ତ୍ରୀଙ୍କର କଥା ଆଉ ବିଭିନ୍ନ ପ୍ରକାରରେ ତାକୁ ସହିଛନ୍ତି, କିନ୍ତୁ କୋଭିଡ଼ ହସ୍ପିଟାଲ ଭିତର ଗୁଡ଼ାକରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ଆଉ ଯେଉଁ ପ୍ରକାର ମିସବିହେଭ୍ ଲୋକଙ୍କୁ କରାହେଇଛି, ଇଲ୍ ଟ୍ରିଟମେଣ୍ଟ କରାହେଇଛି, ଆଉ ବହୁତ ଲୋକଙ୍କୁ କୋଭିଡ଼ ନାଁରେ ସାଧାରଣ ରୋଗୀମାନେ ମରିଛନ୍ତି, ଏଟା ଭଗବାନ ବି କ୍ଷମା ଦେବେନି। ସରକାର ସେଥିରୁ କ୍ଷାନ୍ତ ହୁଅନ୍ତୁ, ସୁଧୁରି ଯାଆନ୍ତୁ। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା। ଏଇଟା ତାଙ୍କର ମାଇଣ୍ଡ ସେଟ୍ ଦର୍ଶାଉଛି ଯେ ସେମାନେ କେତେ ଆତଙ୍କିତ ଅଛନ୍ତି।